ରାଷ୍ଟ୍ରୀୟ ସ୍ଵୟଂସେବକ ସଂଘ ଭଦ୍ରକ ଶାଖା ତରଫରୁ ସେବା ସପ୍ତାହ ଅବସରରେ ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ପ୍ରାଙ୍ଗଣରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଡେପୁଟି କଲେକ୍ଟର କାର୍ତ୍ତିକନାଥ ମଣ୍ଡଳ ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ସୁଧୀର ରଞ୍ଜନ ନାୟକଙ୍କ ସହ ଡକ୍ଟର ପାର୍ଥ ସାରଥୀ ମିଶ୍ର ଉପସ୍ଥିତ ରହି ସମସ୍ତ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଭଦ୍ରକ ରକ୍ତ ଭଣ୍ଡାର ମୁଖ୍ୟ ଡକ୍ଟର ବିମଳା ମିଶ୍ର, ନୀଳିମା ସ୍ୱାଇଁ, ରତିକାନ୍ତ ବଳ, ଦେବେନ୍ଦ୍ର ବିଶ୍ୱାଳ। ଭଦ୍ରକ ରକ୍ତ ଭଣ୍ଡାର ମୁଖ୍ୟ ଡକ୍ଟର ବିମଳା ମିଶ୍ର, ନୀଳିମା ସ୍ୱାଇଁ, ରତିକାନ୍ତ ବଳ, ଦେବେନ୍ଦ୍ର ବିଶ୍ୱାଳ ଓ ଅରୁଣ ପରିଡ଼ା ପ୍ରମୁଖଙ୍କ ମିଳିତ ସହଯୋଗରେ ଏ ସମସ୍ତ କାର୍ଯ୍ୟ ପରିଚାଳନା କରାଯାଇଥିଲା।
ରାଷ୍ଟ୍ରୀୟ ସ୍ୱୟଂସେବକ ଏବଂ ସଂସ୍କୃତି ପ୍ରଚାର ସମିତି ତରଫରୁ ଆଜି ସେବା ସପ୍ତାହର ଯେଉଁ ଶେଷ ଦିନ, ଯାହାକି ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହୋଇଥିଲା ଏବଂ ଗୋପବନ୍ଧୁ ଜୟନ୍ତୀରେ ସମାପ୍ତ ହେଉଛି। ଆଜି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ କରୁଛନ୍ତି ଆମ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ। ଜିଲ୍ଲା ପ୍ରଶାସନ ତରଫରୁ ନିଶ୍ଚିତ ଭାବରେ ତାଙ୍କୁ ଧନ୍ୟବାଦ ଦେବୁ, ଶୁଭେଚ୍ଛା ଦେବୁ ଯେ ଗୋଟେ ରକ୍ତଦାନ ଶିବିର ସେ ଅନୁଷ୍ଠିତ କରିଛନ୍ତି ଏବଂ ଯେଉଁ ଧାର୍ଯ୍ୟ ଲକ୍ଷ୍ୟ ରଖିଛନ୍ତି 50 ୟୁନିଟ୍ରୁ ଅଧିକ ରକ୍ତ ସଂଗ୍ରହ କରିବା ପାଇଁ, ନିଶ୍ଚିତ ଭାବରେ ଏଇଟା ଜିଲ୍ଲା ପାଇଁ ଗୋଟେ ବିରାଟ ବଡ଼ ଆଚିଭମେଣ୍ଟ ହେବ। ବର୍ତ୍ତମାନ ସମୟରେ ଯେଉଁ ରକ୍ତ ପାଇଁ ବହୁତ ମୂଲ୍ୟବାନ ଜୀବନ ଆମର ଚାଲିଯାଉଛି, ପ୍ରତି ଯୁବ ସମାଜ ସମସ୍ତେ ଆଗଭର ହେବା ଦରକାର ଯେ ସ୍ୱେଚ୍ଛାକୃତ ଭାବରେ ସେମାନେ ରକ୍ତ ଦେବା ଉଚିତ। ଏବଂ ଆଜି ରାଷ୍ଟ୍ରୀୟ ସ୍ୱୟଂସେବକ, ଯାହାକି କେବଳ ଓଡ଼ିଶାରେ ନୁହଁ, ଭାରତବର୍ଷରେ ସବୁବେଳେ ସେବା ପାଇଁ ସେବା ଏବଂ ସମର୍ପଣର ଭାବ ରଖିଛି, ସେ ଆଜି ଯେଉଁ ଉତ୍ସବ ଏବଂ ଆଜି ଯେଉଁ ଦିବସ ଉପଲକ୍ଷେ ଯେଉଁ ପାଳନ କରୁଛନ୍ତି ରକ୍ତଦାନ ଶିବିର, ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି।
ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ତରଫରୁ ସେବା ସପ୍ତାହ ପବିତ୍ର ଗାନ୍ଧୀ ଜୟନ୍ତୀ ଠାରୁ ଗୋପବନ୍ଧୁ ଜୟନ୍ତୀ ପର୍ଯ୍ୟନ୍ତ ଆମର ପାଳନ କରାଯାଏ। ଆଉ ଗୋପବନ୍ଧୁ ଜୟନ୍ତୀରେ ପ୍ରତିବର୍ଷ ରକ୍ତଦାନ କରାଯାଏ। ଆମର ଭଦ୍ରକ ସହରରେ ରକ୍ତର ଯେଉଁ ଉତ୍କଟ ଅଭାବ ଦେଖାହେଉଛି, ତାକୁ ଠିକ୍ କିଛି ପରିମାଣରେ ପୂରଣ କରିବା ପାଇଁ ଆମର ଏ କାର୍ଯ୍ୟକ୍ରମ ପ୍ରତିବର୍ଷ କରାଯାଉଛି। ତେଣୁ ଆଜି ମଧ୍ୟ ସେଭଳିଆ କାର୍ଯ୍ୟକ୍ରମ କରାହେଉଛି। ଏଇଟା ଏକ ମହତ ଉଦ୍ଦେଶ୍ୟ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର। ଆମେ ଆଶା କରୁଛୁ ଏଇଭଳିଆ କାର୍ଯ୍ୟକ୍ରମରେ ଅଧିକରୁ ଅଧିକ ସଂଖ୍ୟାରେ ଭାଗ ନେବେ, ଯାହାଫଳରେ ଆମର ଭଦ୍ରକର ଗରିବ ରୋଗୀମାନେ ବି ଉପକୃତ ହେବେ।
ଭଦ୍ରକରୁ ପ୍ରଭାତ ବିଜୟଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।